ଯାଇଛୁ ଦେଖିବା ପାଇଁ ଯାତ୍ରା। ଦେଖିକି ଆମେ ଶୁଣିଲୁ ଯେମିତି ପଳେଇ ଆସିଲୁ। ବାଟରେ ଆସିକି ଶୁଣିଲୁ ଯେ ତାଙ୍କର ଡେଥ୍ ହେଇଗଲା ମାନେ।
ମୁଡ୍ ପୁରା ଧସିଆ ଉଡ଼ିଗଲା। ଆଉ ସେଥିପାଇଁ ଆଉ ଯାତ୍ରା ଆମେ ଦେଖିବୁନି, ପଳେଇବୁ ଆମେ ଘରକୁ ଆଜି। ଆଉ ଭଲ ବି ଲାଗୁନି। ଆଉ ଏପଟେ ଆଜି ସକାଳୁ ସକାଳୁ ବି ଆଙ୍କ ଘର ପାଖରେ ଗୋଟେ କ'ଣ ଗୋଟେ ଝିଅଟା କ'ଣ ହେଇଛି।
ବଏସ୍ଟା ଗର୍ଲ ନାହିଁ, ବଏସ୍।
ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଏବେ ମୁନି ନେଇକି ବ୍ଲଗ୍ ଯିବ, କାରଣ ମୁଁ ଏଇନା ଶୋଇବି। ମୁଁ ଖାଲି ଏମିତି ପିନ୍ଧିଦେଇଛି, କାରଣ ମୋ ଦେହ ପୁରା ଖରାପ ହେଇଗଲାଣି। ଦେହ ପୁରା ଖରାପ ହେଇଗଲାଣି, ତ ମୁଁ ଶୋଇବି। ଆପଣ ଯାଆନ୍ତୁ, ମୁନି ସହିତ ଏନ୍ଜୟ କରନ୍ତୁ। ମୁଁ ରହିଲି ନୁହେଁ, ଦେଖା ହେବି ସକାଳେ ହେଲା। ମୁଁ ଯାଉ ଶୋଇବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ରହ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କର ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଯାଅ, ମୁନି ସହିତ ବୁଲ ଆଜି ଗୋଟା ଦିନ। ଚାଲ ଯିବା, ଷ୍ଟାର୍ଟ ବ୍ଲଗ୍ କରିବା।
ସବୁ ଛାଡ଼ିକି ପଳେଇ ଆସିଛ ନା? ବସ, ଏଇଠି ବସ। ମାଲୋ, ଲିପଷ୍ଟିକ୍ ଏତେ ଲଗେଇଛ। କି ନାଚ! ତମ ଗାଁରେ ଯାତ୍ରା ଭଲ ହଉନି। ନା ନା, ଭଲ ଲାଗୁନି। ଗାଁରେ ହବ, ଆସିବ ହେଲା। ଆରଥରକ ଆଇଥିଲି, ତମ ଗାଁରେ ପାଣି ଭଲ ନଥିଲା, ତମ ଗାଁରେ ରାସ୍ତା ଭଲ। ଏଇଥରକ ଆଇଲି, ତମ ଗାଁରେ ଯାତ୍ରା ଭଲ ହେଇଛି। ଭଲ। ବାବା ଆସିଛନ୍ତି, ବାବା। ତମ ଗାଁରେ ନାଗମଣି ବି ଅଛି। ତମ ଗାଁରେ ନାଗମଣି ବି ଅଛି। ନାଗମଣି ମଝିରେ କଣ ଏଇ ଗୀତ ବାଜିଲା? ଆମେ ଏବେ ଯାଉଛୁ ମେଳା ବୁଲିବା ପାଇଁ। ମେଳା କି ନା କଣ ଯାତ୍ରା? ଆମେ ଯାଉଛୁ ଯାତ୍ରା ବୁଲିବା ପାଇଁ। ଆକ୍ଚୁଆଲି ମୋ ଧନଙ୍କର ଦେହଟା ଟିକେ ଖରାପ ହେଇଗଲା, ତ ସେଥିପାଇଁ ସେ ପଳେଇଲେ ଘରକୁ। ହଁ, ସେ ଘରକୁ। ଆମେ ଭିତରେ ଏବେ ଗଳିରୁ କେତେ ଟଙ୍କା ଆଣିଛ ମାଉସୀ?
ନା ବ୍ୟାଗ ଫୁଲ, ବ୍ୟାଗ ଫୁଲ ବାବା। ଓ ମାଇ ଗଡ୍! ମୋ ମାଉସୀ କୁଆଡ଼େ ଗଲା? ଆଲୋ ମାଉସୀ, ଆରେ ବୋଉ, ମୋ ଗେଡି ମାଉସୀ ଖୋଜୁଛି। ଏ ମ୍ୟାମ୍, ତାଙ୍କ ପାଖରେ ନମ୍ବର ନାହିଁ କି ମୋବାଇଲ ନାହିଁ। ତାଙ୍କ ପାଖରେ ମୋବାଇଲ ନାହିଁ। ପଳେଇବା ତ ଏବେ ଆଉ। ଆମେ ବୁଲିବା ପାଇଁ ଏମିତି ନର୍ମାଲ ଆସିଥିଲୁ। କାଲି ଭଲରେ ଭିଡ଼ିଓଟା ବନେଇବୁ, ଆଜି ବନେଇ ପାରିବୁନି। ଚାଲ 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 ଚାଲ। ଛୁଆ କାନ୍ଦିଲା, ଛୁଆ କାନ୍ଦିଲା। ବହୁତ ଯାତ୍ରା ଦେଖା ହେଇଗଲା ଆମର, ବହୁତ ମେଲୋଡି ଦେଖା ହେଇଗଲା, ବାବା ଅଘୋରିକି ଦେଖା ହେଇଗଲା। ସବୁ ରେକର୍ଡ। ହଉ, ଏବେ ଆଉ ଭିଡ଼ିଓ ନାହିଁ, ଏବେ ଡାଇରେକ୍ଟ ଘରେ ଚାଲ। ଯିବା। ଆକ୍ଚୁଆଲିରେ ମୁଁ ଘରକୁ ଆସିଥିଲି। ଯେଉଁ ଟାଇମ୍ରେ ଆମେ ମାଉସୀଙ୍କ ଘରକୁ ଆସିଲୁ, ସେଇ ଟାଇମ୍ରେ ମାନେ ମାଉସୀଙ୍କର ତାଙ୍କ ଏଇ ପାଖରେ ଜଣଙ୍କର ଘର ଅଛି। ସିଏ ଆମେ ଆସୁ ଆସୁ ଆମ ଗୋଡ଼ ତଳେ କିନା ହିଁ ସେନ୍ସଲେସ୍ ହେଇକି ପଡ଼ିଗଲେ। ତ ଆମେ ଭାବିଲୁ କି ହଁ, ତାଙ୍କର କିଛି ଦେହ ଖରାପ ଥିବ ଏଠି, ସେଥିପାଇଁ ସେନ୍ସଲେସ୍ ହେଇକି ପଡ଼ିଗଲେ। କିନ୍ତୁ ତାଙ୍କୁ ହସ୍ପିଟାଲ ସାଙ୍ଗେ ସାଙ୍ଗେ ନେଇକି ଗଲେ। ତାଙ୍କୁ ହସ୍ପିଟାଲ ନେଇକି ଯିବା କିଛି ସମୟ ହେଇଛି, ମାନେ ଆମେ ଯାଇଛୁ ଦେଖିବା ପାଇଁ ଯାତ୍ରା। ଦେଖିକି ଆମେ ଶୁଣିଲୁ ଯେମିତି ପଳେଇ ଆସିଲୁ। ବାଟରେ ଆସିକି ଶୁଣିଲୁ ଯେ ତାଙ୍କର ଡେଥ୍ ହେଇଗଲା। ମାନେ ଏଇଠି ହିଁ ତାଙ୍କ ଗୋଡ଼ ଆଉ ହାତ କିଛି କାମ ଦେଉନଥିଲା, ମାନେ ତାଙ୍କୁ କିଛି ହଲଚଲ କିଛି ହେଉନଥିଲେ। ତାପରେ ତାଙ୍କୁ ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲ ପରେ ତାଙ୍କୁ କହିଲେ ଯେ ଡେଥ୍ ହେଇଯାଇଛନ୍ତି। ତ ସେଥିପାଇଁ ଭଲ ଲାଗିଲାନି, ଆମେ ପଳେଇ ଆସିଲୁ। ଆଉ କିଛି କହିବିନି, ସକାଳେ ଯାହା କହିବି। ମୁଁ ଏବେ ରହୁଛି, ଯାହା ଦେଖା ହେବ ସକାଳେ ଦେଖା। କ'ଣ ମାଉସୀ, କ'ଣ କହିଲେ?
ପାଣି ଦିଟା ବୋତଲ ଆଣିବ।
ହଁ, ପାଣି ଦିଟା ବୋତଲ ମୋ ପାଇଁ ଆଣିବ। ତ କୁଆଡ଼େ କ'ଣ ଗାମୁଛା ଫାମୁଛା ଏମିତି କୁଆଡ଼େ ବାହାରିଲାଣି?
ହଁ, ପଛପଟେ କଣା ଅଛି।
ଆଁ?
ସେ ବ୍ଲକ୍ କରୁଛି ପଇସା।
ମାଉସୀ କାଲି କହିଲେ 5000 ମୋ ସ୍ୱାମୀ ମୋତେ ଦେଇଛନ୍ତି।
ଗାମୁଛାଟା ଦଉନ, ମୋର ପକେଇବି।
ଏ ନଣ୍ଡଲୁ, ନଣ୍ଡଲୁ ଆଇଲ, ନଣ୍ଡଲୁ ଏ ମାଲୋ, ଫୋନ ହିକି ଦଉଛନ୍ତି। ନଣ୍ଡଲୁ। ଦେଖିଲା, ଦେଖିଲା, ଏଇଠି କିଏ କିରେ? ଦେଖିଲା, ଆଣନ ଆଣନ। ଏଇଠି, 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 ଏଇଠି। ସମସ୍ତଙ୍କ ଗେଲା ହେଲେ କ'ଣ ହବ, ଝଡ଼ି ଝଡ଼ି ଯାଉଛନ୍ତି ବା, ଜମା ଦେହରେ ଲାଗୁନି ତାଙ୍କର। ଆମେ ଏବେ ଉଠିଲୁ ଜଷ୍ଟ, ଗାଧେଇ ଯିବା। ତାପରେ ଗୋଟେ ଗହୀର ମଝିକି ଯିବେ ଗାଧେଇବା ପାଇଁ। ଆମେ ବି ଯିବୁ ଏବେ ଗାଧେଇବା ପାଇଁ ଗହୀର ମଝି। ତ ମୁଁ ଏବେ ଝିଅମାନଙ୍କୁ କହିଛି ମୋତେ ନେଇକି ଯିବେ ଗାଧେଇବା ପାଇଁ, କାହିଁକିନା ଏଇଠାରେ ମୁଁ କିଛି ଜାଣିନି। ଯିବା, ଯିବା, ଚାଲ, ମୁଁ ଯାଉଛି। ସିନା ଛାଇ ଦେଖ, ଆମେ ଗହୀରକୁ ଆଇଛୁ ଗାଧେଇବା ପାଇଁ, ମାନେ ଗାଧେଇନୁ, ଆଇଛୁ। ଏଇଟା ଭେଣ୍ଡି ଗଛ, ଭେଣ୍ଡି ପୁରା ତିନିଟା ଯାକ ମୁହଁକୁ ମୁହଁ ଅନ୍ୟ ଅନ୍ୟ ହେଇ କଥାବାର୍ତ୍ତା ହଉଛନ୍ତି। ଓ, ଇଏ ତ ପୁରା ନାଇସ୍ ଭେଣ୍ଡି ନା। ବିଲରେ ଗାଧେଇନି କେବେ, ଆରଥରକ ଆସିଥିଲି ବିଲରେ ଗାଧେଇଥିଲି। ଦେଖ, ଧାନ ବି ହେଇଛି ଆଡ଼େ, ଧାନ ବିଲ ଖସ ଖସ ଧାନ ହେଇଛି। ଆମେ ଯିବୁ ସେଠିକି ଗାଧେଇବା ପାଇଁ। ଆକ୍ଚୁଆଲିରେ ଏଇ ଜାଗାରେ ଇଏ ପାଣି ବାହାରୁଛି, ଏଠି ଗାଧଉଛନ୍ତି ଲୋକମାନେ। ବିଲକୁ ସବୁ ପାଣି ଯାଉଛି ନା। ଏଇଠି ଗାଧେଇବା, ଏଇଠି କିଛି ସୁବିଧା ନାହିଁ।
ନା ନା, ଏଠି ହବନି।
ମାଲୋ, ଏଠି ତ ଏତେ ପଙ୍କ ଅଛି।
ଗହିରରେ ସାପ ଫାପ ଥିବ ଯଦି ସେଇଠିକି ଯିବ, ତାପରେ ଦେଖାଉଛି।
କ'ଣ କିରେ? ଆଉ ସେ ଯାଇଥିଲି ବିଲ ଉପାଡ଼ିବାକୁ। ଆକ୍ଚୁଆଲି କାଲି ମୋ ମୁଡ଼ଟା ପୁରା ଖରାପ ହେଲା, କାରଣ ଏ ଗାଁରେ ବହୁତ ପ୍ରୋବ୍ଲେମ୍ ଚାଲିଛି। ତାଙ୍କର ମାନେ ତାଙ୍କ ମାଆଙ୍କର ଡେଥ୍ ହେଇଗଲା, ତ ଏମାନେ ସବୁ ଯାଇଥିଲେ ବୁଲିବାକୁ, ପଳେଇ ଆସିଲେ। ତ ଆଜି ଆମେ ଘରକୁ ପଳେଇବା, ଆମ ମୁଡ଼ଟା ଭଲ ନାହିଁ।
ଆମେ ଯୋଉ ଛିଡ଼ା ହେଇନଥିଲେ, ଫଟକିନି ଆସିକି ଯୋଉ ଗୋଡ଼ ପାଖରେ ପଡ଼ିଗଲେ ଜଣେ, ଆମେ ଭାବିଲୁ ବେହୋସ ହେଇଗଲେ ବୋଲି।
କିଏ?
ସେ ଘର ପାଖରେ ସ୍ତ୍ରୀ ଲୋକଟା।
ହଁ, କାନ୍ଦ ବୋଳି ଭାଇ, ବିଶ୍ୱାସ କରିବନି। ଲାଇଫଟା ଆକ୍ଚୁଆଲି ଏମିତି କିଛି ହେଲା, ମାନେ ରାତି ସାରା ସେ ଝିଅ କାନ୍ଦୁଛନ୍ତି ଭାଇରେ, ମୁଡ଼ ପୁରା ଧସିଆ ଉଡ଼ିଗଲା। ଆଉ ସେଥିପାଇଁ ଆଉ ଯାତ୍ରା ଆମେ ଦେଖିବୁନି, ପଳେଇବୁ ଆମେ ଘରକୁ ଆଜି। ଆଉ ଭଲ ବି ଲାଗୁନି। ଆଉ ଏପଟେ ଆଜି ସକାଳୁ ସକାଳୁ ବି ଆଙ୍କ ଘର ପାଖରେ କ'ଣ ଗୋଟେ ଝିଅଟା କ'ଣ ହେଇଛି? ହାଁ, କ'ଣ ହେଇଛି ଗୋଟେ ଝିଅଟା?
ଆଜି ଗୋଟେ ଛୁଆଟେ ବିଷ ଖାଇ ଦେଇକି ବିଲରେ ପଡ଼ିଥିଲା, ତାକୁ ପୁଣି ମେଡ଼ିକାଲ ନେଇକି ଯାଇଥିଲେ।
ସେ ଠିକ୍ ଅଛି?
ସିଏ ବି ମରିଯାଇଛି। ତାଙ୍କ ଘରେ ପୁରା ଜୋରସୋରରେ ଝଗଡ଼ା।
ଏଇ ପଟ ଘରଟା ବା?
ଏଇ ପାଖ ଘର।
ଏଇ ପଛପଟ ଘରଟା?
ସେପଟ।
ହଁ, କାହିଁ ଏମିତି ହଉଛ? ବିଷ ଫିଷ
ଠାକୁରାଣୀ କହିଥିଲେ କି ଏଇ ମାନେ ତାଙ୍କର ଯୋଉ ଯିଏ ମରିଗଲେ ତାଙ୍କ ଝିଅ ଗୋଟେ କାଳସୀ ହେଇଥାନ୍ତେ, ସେ ମନା କଲେ ନା ମୋ ଝିଅ କାଳସୀ ହବନି ବୋଲି, ସେଥିପାଇଁ କହିଲେ ଦେଖ କଣ।
ଛାଡ଼, ଆଉ କ'ଣ କହିବା? ଆଉ କିଛି କହିବା ଉପରେ ନାହିଁ। ଆମେ ଚାଲିଲୁ ଘରକୁ, ଏବେ ବାହାରିବୁ ଆମ ଟୋକା ଏଇଠି। ସେ ତୁ ଏବେ ମନା କରୁଥିଲୁ ଯେ ଝିଅ ବିଷ ଖାଇନି। ମୁଁ ଶୁଣିଛି ଝିଅଟା ବୋଲି କହୁଛି ପୁଅଟା।
କିଏ?
ତୁ କହିଲୁ।
ତା ନାଁ କ'ଣ କହିଲଟି?
କଣ? ମୁଁ କେମିତି ଜାଣିଲି ତା?
ଆମେ କେମିତି ଜାଣିଲୁ ତମ ଗାଁର?
ବିଷ ଖାଇଥିଲା, ବିଷ ଖାଇଛି, ଘରେ ଘରେ ପଡ଼ିଥିଲା, ତାକୁ ଆଣିକି ତାଙ୍କ ଘରଟେ କଲେ।
ସେ ମରିଯାଇଛି।
ମରିଯାଇଛି।
ସେ ଲୋକଟା?
ସେ ବୟସଟା ଗର୍ଲ ନାହିଁ, ବୟସ।
ପୁଅଟା?
ପୁଅ।
ମୁଁ ଆଉ ଝିଅଟା ବୋଲି।
ଝିଅ ନା କଣ ମକରା?
ଆଜ୍ଞା।
ହଉ, ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଏମିତି ୱାରିଡ଼ ହେଇକି ଅଛି ପୁରା ମାଇଣ୍ଡଟା।
କ'ଣ?
ଟାଟା।